ଯଦି ମୁଁ କିଛି ଭୁଲ କରୁଛି, ମତେ କ୍ଷମା କରିଦବ।
ମୁଁ ଆଉ ଏଠି ରହିପାରିବିନି, ମୋତେ ଯିବାକୁ ହବ। ହଁ, ମୋର ଏଠି ଯିବା ନିହାତି ଦରକାର। ଏକ୍ସକ୍ୟୁଜ୍ ମି, ମୋତେ ଏଇଠୁ ଟିକେ ବାହାରକୁ ନେଇଯାଆନ୍ତୁ, ବହୁତ ଅର୍ଜେଣ୍ଟ କାମ ଅଛି, ପ୍ଲିଜ୍। ହଉ, ଠିକ୍ ଅଛି।
ଏବେ ସୁଦ୍ଧା ତ ଭୂମିର କାମ ଶେଷ ହେଇସାରିଥିବ। ସେମାନେ ଭୂମିକୁ ଗଛରେ ଏମିତି ଝୁଲେଇଥିବେ ଯେ ସମସ୍ତଙ୍କୁ ଲାଗିବ ଭୂମି ଆତ୍ମହତ୍ୟା କରିଛି। ବିଚାରୀ ଅବଳା ନାରୀ ଜୀବନର ସବୁ ଦୁଃଖକୁ ସହି ନପାରି ସେ ଆର ପାରିକୁ ଚାଲିଗଲା।
ହେ ପ୍ରଭୁ, ବିଚାରୀ ଭୂମିର ଆତ୍ମାକୁ ଶାନ୍ତି ଦିଅ। ହରି ଓମ୍।
ବାସ୍ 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 ବାସ୍, ହେଇଗଲା ହେଇଗଲା। ଆପଣମାନେ ଏଥର ଯାଆନ୍ତୁ। Thank you.
ଏ ବାବୁ, ଆପଣ ଏକା?
ହଁ, ମୋର ଆଗ କାମ ଅଛି, ସେମାନେ ପଛରେ ଆସୁଛନ୍ତି। ତୁ ମୋତେ ନେଇକି ଚାଲ। ଆଉ ହଁ, ଆମେ ୱାଇନ୍ ସପ୍ ହେଇକି ଯିବା, ଘରକୁ ପରେ ଯିବା। ଚାଲ। ଆରେ, ତୋତେ କ'ଣ କହିଲି ପରା।
ହଉ, ଠିକ୍ ଅଛି ସାର୍, ଚାଲନ୍ତୁ।
ହ୍ୟାଲୋ, ହଁ, ମୁଁ ଘରୁ ବାହାରି ସାରିଲିଣି। ନା ନା, ତମର ଆସିବା ଦରକାର ନାହିଁ। ମୁଁ ଯାଇକି ତମକୁ ବସ୍ ଷ୍ଟାଣ୍ଡରେ ଦେଖା କରୁଛି। ମୁଁ ଏ ମେନ୍ ରୋଡ୍ ଦେଇକି ଯାଉଛି। ହଉ, ଠିକ୍ ଅଛି।
ଯଦି ଜଙ୍ଗଲ ରାସ୍ତା ପାଖ ହବ ତାହେଲେ ମୁଁ ଜଙ୍ଗଲ ରାସ୍ତା ଦେଖି ଯାଉଛି। ଠିକ ଅଛି।
ଜୟା, ଇଏ ବ୍ୟାଗ୍ ଧରି କୁଆଡ଼େ ଯାଉଛି? ଜୟା ସେ ଜଙ୍ଗଲ ଭିତରୁ କ'ଣ ପାଇଁ ଗଲା? ଏଇ ବିଜୟ, ଗାଡ଼ି ରଖ ଜଲ୍ଦି, ଶୀଘ୍ର ମତେ ବାହାରକୁ ବାହାର କର, ଶୀଘ୍ର। ତୁ ଏଇଠି ରହ, ମୁଁ ଆସୁଛି।
ଜୟ ବାବୁ, ଆପଣ କୁଆଡ଼େ ଯାଉଛନ୍ତି?
ତୋତେ କହିଲି ନା ୱେଟ୍ କର ବୋଲି, ତୋ ଜାଣିବା କିଛି ଦରକାର ନାହିଁ। କୁଆଡ଼େ ଗଲା ଏ ଜୟା? ଏ ତ କାହିଁ ଆଉ ଦେଖାଯାଉନି। ହେଲେ ସେ ଜଙ୍ଗଲ ଭିତରୁ କ'ଣ ପାଇଁ ଆସିଛି ପୁଣି ଏଇ ଟାଇମ୍ରେ? ହାତରେ ଗୋଟେ ବ୍ୟାଗ୍ ଧରିଛି, ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି। ଏପଟୁ ସାଉଣ୍ଡଟା ଶୁଭୁଛି।
ରହ, ମୁଁ ଆସୁଛି। ରହ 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 ରହ, ବ୍ୟସ୍ତ ବ୍ୟସ୍ତ। ତୋ ହାତ ଫାଙ୍କା ଅଛି, ବେକରୁ ଦଉଡ଼ିକୁ ବାହାର କର। ହଁ, ଆରାମ ଆରାମ। ମୁଁ ତ ଗୋଡ଼କୁ ଧରିଛି, ମୁଁ ତ ତଳୁ ଟେକି ଧରୁଛି। ତୋ ହାତ ଫ୍ରି ଅଛି ପରା। ଖୋଲ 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 ଖୋଲ, ରସି ଖୋଲ।
ଡ୍ରାଇଭର ବିଜୟ କ'ଣ ପାଇଁ କଲ୍ କରିଛି? ହଁ ବିଜୟ।
ସାର୍, ଶୀଘ୍ର କିଛି କରନ୍ତୁ।
କ'ଣ ହେଇଛି?
ଜୟବାବୁ ଅଧ ରାସ୍ତାରେ ଗାଡ଼ିରୁ ଓହ୍ଲେଇକି ଜଙ୍ଗଲ ଆଡ଼େ ଚାଲିଗଲେ।
ହଟ୍, ଜୟ ଭାଇ।
କ'ଣ ହେଇଛି ରୋହିତ? ଜୟ କୁଆଡ଼େ ଗଲା?
ମାଇ, ଜୟ ଭାଇ ଏକା ଏକା ଜଙ୍ଗଲ ଭିତରକୁ ଚାଲି ଯାଇଛି। ଏବେ ଡ୍ରାଇଭର ଫୋନ୍ କରିଥିଲା।
ରୋହିତ, ମୁଁ କିଛି ବୁଝିପାରୁନି, ସେଠୁ କେତେବେଳେ ଗଲା ଆଉ କେମିତି ଗଲା?
ରୋହିତ, ଡିସ୍କସନ ଟାଇମ୍ ୱେଷ୍ଟ କରନି, ଶୀଘ୍ର ଚାଲ, ତାକୁ ଖୋଜିବା, ଚାଲ ଶୀଘ୍ର।
ହଁ, ଚାଲ ଚାଲ।
ଧୀରେ ଧୀରେ ଖୋଲ। ହଁ, ଖୋଲ, ଆରାମ ସେ ଖୋଲ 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 ଖୋଲ, ଆରାମ ସେ, ବ୍ୟସ୍ତ ହେବା ଦରକାର ନାହିଁ, ଧୀରେ ଧୀରେ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ,
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ ତୋ ପାଇଁ ମୁଁ,
ମୋ ପାଇଁ ତୁ।
ବିଜୟ, ଜୟ କୁଆଡ଼େ ଗଲା? ତୁ ଭଲ ଭାବରେ ଜାଣିଛୁ ତ ଜୟ ଏଇପଟେ ଅଛି ବୋଲି?
ହଁ ମ୍ୟାଡ଼ାମ୍, ଏଠିକୁ ତ ଆସିବାକୁ ଦେଖିଛି, ଏଇଠୁ କୁଆଡ଼େ ଗଲେ ମୁଁ ଦେଖିପାରିଲିନି।
ଶିବୁ କାକା, ତମେ ଆଉ ମୁରଲି ଏପଟେ ଯାଅ, ଯାଅ, ଖୋଜ ଖୋଜ ତାକୁ। ମେଘା, ଚୁଲବୁଲି ଆଉ ବିଜୟ, ତମମାନେ ସେପଟେ ଯାଅ। ଜଲ୍ଦି ଜଲ୍ଦି, ଫାଷ୍ଟ। ଝାନ୍ସୀ, ତମେ ଆଉ ରୋହିତ ମୋ ସାଙ୍ଗରେ ଆସ। ଚାଲ ଚାଲ, କମନ।
ଜୟ ବାବୁ,
ଜୟ ବାବୁ, ଜୟ ବାବୁ।
ଭାଇ,
ଜୟ ବାବା, ଜୟ ବାବୁ, ଜୟ ବାବୁ,
ଜୟ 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 ଜୟ।
ଭାଇ, ଭାଇ।
ଜୟ, ତମେ ମତେ ବଞ୍ଚେଇଦେଲ।
ବଞ୍ଚେଇନି ମୁଁ ତତେ। ତୁ ମୋ ଉପରେ ଯେଉଁ ଉପକାର କରିଥିଲୁ ସେଇଟା ସୁଝଉଛି। କାଲି ତୁ ମୋ ପାଇଁ ପାଣିକୁ ଡେଇଁଥିଲୁ ନା, ସେ ଋଣ ସୁଝଉଛି।
ଜୟ, ଜୟ। ଭୂମି, ତୁ ଏଠି ଆଉ ଏ ଫାଶୀ ଦଉଡ଼ି କ'ଣ ହେଇଛି? ମୁଁ କିଛି ବୁଝିପାରୁନି।
ମମି, କିଛି ଗୁଣ୍ଡା ମୋ ପାଖରୁ ମୋ ପର୍ସ ଚୋରି କରିନେଲେ। ମୁଁ ସେମାନଙ୍କ ପଛେ ପଛେ ଏ ଜଙ୍ଗଲ ଭିତରକୁ ଚାଲି ଆସିଲି, ଆଉ ତାପରେ ମୁଁ ବେହୋସ ହେଇଗଲି। ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ ମମି।
ରୋହିତ, ଇମିଡିଏଟଲି ପୁଲିସକୁ କଲ୍ କର।
ବହୁତ ସାହସ ହେଇଗଲା ନା, ଖସି ଯିବାକୁ ବାହାରିଥିଲା।
ମେଘା, ତୁ ଏ ଜୟାକୁ ଏମିତି ଧରିଛୁ କ'ଣ ପାଇଁ?
ପଚାର ତାକୁ ମମି, ସିଏ ଏତେ ରାତିରେ ବ୍ୟାଗ୍ ପ୍ୟାକିଂ କରିକି କୁଆଡ଼େ ବାହାରିଥିଲା ପଚାର। Thank ଗଡ୍ ମମ୍, ଆମେ ଭାଇକୁ ଖୋଜୁ ଖୋଜୁ ଏଠି ଏ ମ୍ୟାଡମକୁ ପାଇଗଲୁ। ପଚାର ମାମାକୁ, ପଚାର କୁଆଡ଼େ ଯାଉଥିଲା ଏସବୁ ବ୍ୟାଗ୍ ପ୍ୟାକିଂ କରିକି।
ଯା, କୁଆଡ଼େ ଯାଉଥିଲୁ ତୁ? ଆରେ ମତେ କେହି କିଛି କହୁନ କ'ଣ ପାଇଁ? ସମସ୍ତେ ଏଠି ଚୁପ୍ ହେଇ କାହିଁ ଠିଆ ହେଇଛ?
ଜୟା, କୁଆଡ଼େ ଯାଉଥିଲୁ ତୁ?